ସେଠି କିସ କରୁଛ?
ମୁଁ ପରିବା ସଜାଡୁଛି।
ଆଜି କିଛି ଗୋଟେ ବନେଇଲନି?
ଆଜି ଏଇ କଦଳୀରେ ଚଟପଟା ଆଇଟମ ବନେଇବି, ଖାଇବ?
ହଉ, ବନାଅ।
ହଉ, ଠିକ ଅଛି। ପ୍ରଥମେ ଏଇ କଦଳୀ ଗୁଡାକୁ ଗରମ ପାଣିରେ ସିଝେଇ ନବା। ତାକୁ ଢାଙ୍କୁଣୀ ଦେଇ 10 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦବା। ଏବେ କଦଳୀ ଗୁଡାକ ତ ସିଝି ଆସିଲାନି, ୟାକୁ ବାହାର କରିନେଇ ୟାର ଚୋପା ଛଡେଇ ନବା। ଏବେ ଏମିତି ୟାର ଚୋପା ଛଡେଇ ନବା। ଏବେ ୟାର ପାଖ କାଟି ପିସ୍ ପିସ୍ କାଟି ନବା। ଏବେ କାଟି ରଖିଥିବା ପିସ୍ ଗୁଡାକ ଗରମ ତେଲରେ ଛାଣି ନବା। ଏବେ 5 ମିନିଟ୍ ହେଇଗଲାନି, ୟାକୁ ପ୍ଲେଟକୁ ବାହାର କରିନବା। ଏବେ ଗ୍ଲାସରେ ୟାକୁ ଏମିତି ଚାପି ନବା। ଏବେ ୟାକୁ ଆଉ 5 ମିନିଟ୍ ପାଇଁ ଫ୍ରାଏ କରିନବା। ଏବେ ଇଏ ହେଇଗଲାନି, ୟାକୁ ଗୋଟେ ପ୍ଲେଟକୁ କାଢି ନବା। ଏବେ ୟା ଉପରେ ଅଳ୍ପ ବିଟ ଲୁଣ, ଅଳ୍ପ ଲଙ୍କାଗୁଣ୍ଡ, ଅଳ୍ପ ଚାଟ ମସଲା ଆଉ ଅଳ୍ପ ଜିରା ପାଉଡର। ଏବେ ପ୍ରସ୍ତୁତ ହେଇଗଲା ଆମର କଦଳୀର ଚଟପଟା ଚିପ୍ସ। ହେଇ ନିଅ ତମ କଦଳୀ ଚିପ୍ସ, ଖାଇକି କୁହ କେମିତି ଲାଗୁଛି।
ଭଲ।